ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ଫାଣ୍ଡି ପୁରଣ ଶାସନ ଗ୍ରାମରେ ଏକ ପୋଷା କୁକୁରକୁ କିଛି ଅସାମାଜିକ ବ୍ୟକ୍ତି ଆକ୍ରମଣ କରିଥିବା ବେଳେ କୁକୁରର ମାଲିକ ଆନିମଲ୍ ୱେଲଫେୟାର ଟ୍ରଷ୍ଟକୁ ଅଭିଯୋଗ ଜଣାଇଥିଲେ। ଖବର ପାଇ କର୍ମଚାରୀ ଆହତ କୁକୁରକୁ ସୁରକ୍ଷା ଦେଲାବେଳେ ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ସଂଘବଦ୍ଧ ହୋଇ ଉକ୍ତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇ କର୍ମଚାରୀ ଜଣକ ବାଳକାଟି ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସେହିଭଳି ଆହତ କୁକୁରର ମାଲିକ କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ଯାଇ ସେ ମଧ୍ୟ ଅସାମାଜିକ ବ୍ୟକ୍ତିଙ୍କର ଆକ୍ରମଣର ଶିକାର ହୋଇ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏନେଇ କୁକୁରର ମାଲିକ ବିବିନା ମଲ୍ଲିକ ମଧ୍ୟ ବାଳକାଟି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ସତ୍ୟମ ପୃଷ୍ଟି। ମୁଁ AWT animal welfare trust ଏକାମ୍ରର ଜଣେ ମେମ୍ବର ରେସ୍କ୍ୟୁର। ମୋତେ ଆଜି ସକାଳୁ 11:30ରେ ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ସେଇ ଟାଇମ୍ରେ ମୁଁ ସେ ଫୋନ୍ କରିକି କହିଥିଲେ ତାଙ୍କର କୁକୁରକୁ ଜଣେ ଲୋକ ବାଡ଼ଉଛି। ତ ସେଇଠୁ ମୁଁ ଆସିଥିଲି ସେଇ 2ଟାରେ। ଦେନ୍ ସେଇଠି ଦେଖିଲୁ ସେ କୁକୁରର ମୁହଁ ଆଡ଼ୁ ବ୍ଲଡ଼ ବାହାରୁଥିଲା, ସେ ତା ଗୋଡ଼ରେ ମାଡ଼ ବାଜିଥିଲା, ଅଣ୍ଟାରେ ମାଡ଼ ବାଜିଥିଲା। ତ ସେଇଠି ଯିଏ ବାଡ଼େଇଥିଲା ସେଇ ପିଲାଟା ବି ସେଇଠି ଥିଲା, ପ୍ରେଜେଣ୍ଟ ଥିଲା। ସେଇ ଟାଇମ୍ରେ ସେ ମ୍ୟାଡ଼ାମ୍ ଯାଇକି ତା ସହିତ କଥା ହେବା ଟାଇମ୍ରେ ସେ ତାଙ୍କ ଉପରେ ଆଟାକ୍ କରିଥିଲା। ଯେଉଁ ଟାଇମ୍ରେ ମୁଁ ତାଙ୍କୁ ସେଇଠି ଛଡ଼େଇବା ପାଇଁ ଟ୍ରାଏ କରୁଥିଲୁ ଆମେ, ଦେନ୍ ମୁଁ ସେଇଟାକୁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଥିଲି। ସେଇଠୁ ସେ ପିଲା ଆଉ ତା'ର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ସର୍କଲ୍ ମୋ ଉପରେ ଆଟାକ୍ କରିବା ପାଇଁ ଆଟାକ୍ କରିଥିଲେ। ମୋର ଆସ୍ଥମା ଥିବାରୁ ମୋର ଛାତି ବ୍ଲକେଜ୍ ହେଇଯାଇଥିଲା। ଦେନ୍ ମୁଁ ସେଇଠି ପଡ଼ିଯାଇଥିଲି, ମୋ ଉପରେ ଆଟାକ୍ ହେଇଥିଲା।
କେତେ ଜଣ ଆଟାକ୍ କରିଥିଲେ?
ପାଖାପାଖି 10-12 ଜଣ। ସେଇଠି 50 ଲୋକ ପାଖାପାଖି ଗ୍ୟାଦରିଂ ଥିଲେ, ସେଇଥିରୁ 10-12 ଜଣ ମୋ ଉପରେ ଆଟାକ୍ କରିଥିଲେ।
ବବିନା ମଲ୍ଲିକ, ପୁରଣ ଶାସନରୁ ମୁଁ କହୁଛି। ମୋ ପଡ଼ିଶା ଘର ଯିଏ ବିଜୟ ମଲ୍ଲିକ, ସିଏ ବହୁତ ଏମିତି ମୋର ଷ୍ଟ୍ରେ ଡଗ୍ମାନଙ୍କୁ ତିନିଟା ଅଲରେଡ଼ି ମାରି ସାରିଲାଣି। ଆଜି ଜଣକୁ ସେମିତି ଆଟାକ୍ କରିଥିଲା। ଦେଖିଲୁ, ଆଗରୁ ପ୍ରୁଫ୍ ନଥିଲା ତ ଆଜି ଆଖି ଆଗରେ ଦେଖିଲୁ ତ ତା କଣ୍ଡିସନ୍ ବି ଖରାପ ଥିଲା। ଆଣ୍ଡ ମୁଁ ବି ମେଡ଼ିକାଲ ଆମର ପ୍ରୋବ୍ଲେମ୍ ହେଲା, ଆନିମଲ୍ ହେଲ୍ପଲାଇନ୍କୁ କଲ୍ କଲି। ସେ କହିଲେ ଆମେ ଯାଉଛୁ ଦେଖିବୁ, ଯଦି ହେବ ଆମେ ତାକୁ ସାଥିରେ ନେଇ ଆସିବୁ। ତା କଣ୍ଡିସନ୍ ଦେଖିଲେ, ତାପରେ ସେଇଠୁ ଆମେ ସେଠି ନେଇକି ପହଞ୍ଚି ତା ସହିତ ଟିକେ କଥା ହେବା ଚାହିଁଲୁ, ସେ କାହିଁ ଏମିତି ଆନିମଲ୍ ମାନେ ମାରୁଛି। କଥା ହେବା ଭିତରେ ତାର ଆଟାକ୍, ବୁଝ ତା ଫ୍ୟାମିଲି ସହକାରେ ଆସିକି ସିଧା ଆମକୁ ଆଟାକ୍ କରିଛନ୍ତି, ଯେଉଁଠି ଆମେ ସୁରକ୍ଷିତ ନାହିଁ, ପଶୁପକ୍ଷୀମାନେ କ'ଣ ସୁରକ୍ଷିତ ରହିବେ? ତ ମୋତେ ବି ଇଞ୍ଜର୍ଡ କରିଛନ୍ତି, ମୁଣ୍ଡକୁ ବି ବାଡ଼େଇଛନ୍ତି, ବହୁତ ଖରାପ ଲାଙ୍ଗୁଏଜରେ ବେଇସା ଫେସା ଧରି ବାଡ଼େଇ କରିଛନ୍ତି। ତା ସହିତ ଯେଉଁମାନେ ଯାଇଥିଲେ ହେଲ୍ପଲାଇନ୍, ତାଙ୍କୁ ବି ଆଟାକ୍ କରିଛନ୍ତି। ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଛୁ, ଦେଖିବା ସେ କ'ଣ ଆକ୍ସନ୍ ନେଉଛନ୍ତି।
ମୁଁ ପୁରଇ ପାତ୍ର, ଫାଉଣ୍ଡର, ଆନିମଲ୍ ୱେଲଫେୟାର ଟ୍ରଷ୍ଟ ଏକାମ୍ର। ଆକ୍ଚୁଆଲି ଆଜି ସକାଳେ 11:30 ବେଳକୁ ଆମକୁ ଗୋଟେ କଲ୍ ଆସିଥିଲା ଗୋଟେ କୁକୁର ବିଷୟରେ, ମାନେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା ପୁରଣ ଶାସନ ଗାଁରୁ। ଜଣେ ଲେଡ଼ି ଫୋନ୍ କରିକି କହିଥିଲେ କି ଗୋଟେ କୁକୁରକୁ ବାଡ଼େଇକି ତାର ଅଣ୍ଟାରେ ଇଞ୍ଜୁରି ହେଇଛି, ତ ଆମେ ରେସ୍କ୍ୟୁ କରିବାକୁ ଆମର 2 ଜଣ ଭଲେଣ୍ଟିୟର୍ସ ଆସିଥିଲେ। ଯେତେବେଳେ ସେ ପହଞ୍ଚିଲେ ଆଉ ଲେଡ଼ିଙ୍କ ସାଙ୍ଗରେ କଥା ହେଉଥିଲେ, ସେ ଟାଇମ୍ରେ ଯିଏ ବାଡ଼େଇଥିଲା, ଯାହା ନାଁ କୁହାହେଇଥିଲା, ଯିଏ ଆକ୍ୟୁଜ୍ଡ ବୋଲି କୁହାହେଇଥିଲା, ସିଏ ଆସିକି ହଠାତ୍ କିନା ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିକି ତାଙ୍କ ଉପରେ ଆଟାକ୍ କରିଥିଲା। ତାଙ୍କର ମୁଣ୍ଡ ବି ଫାଟିଛି। ଆଉ ସେତେବେଳେ ଯେତେବେଳେ ଆମ ଭଲେଣ୍ଟିୟର 2 ଜଣ ସେଠି ପ୍ରେଜେଣ୍ଟ ଥିଲେ, ସେମାନେ ତାଙ୍କୁ ପ୍ରୋଟେଷ୍ଟ କଲା ବେଳକୁ ସେ ଗୋଟେ ଫାଉଡ଼ାରେ ତାକୁ ଆଟାକ୍ ବି କରିବାକୁ ଆସିଥିଲା। ଆମର ଯିଏ ଭଲେଣ୍ଟିୟର ସତ୍ୟମ ପୃଷ୍ଟିକୁ ଫାଉଡ଼ାରେ ଆଟାକ୍ କରିବାକୁ ଆସିଥିଲା ଆଉ ତାଙ୍କ ଘର ଲୋକ ମେ ବି ତାକୁ ମାନେ ଷ୍ଟପ୍, ମାନେ ଦେ ଷ୍ଟପ୍ଡ ହିମ୍। ତାପରେ କିଛି ଜଣ ଗାଁ ଲୋକ, 10ରୁ 12 ଜଣ ଖଣ୍ଡ ଗାଁ ଲୋକ ମିଶିକି ସତ୍ୟମକୁ ଆକ୍ରମଣ କରିଥିଲେ। ସେ ଟାଇମ୍ରେ ସେ ତଳେ ପଡ଼ିକି, ତାକୁ ଯେତେବେଳେ ବହୁତ କଷ୍ଟ ହେଇଥିଲା, ସେ ତଳେ ପଡ଼ିକି ମାନେ he was trying to escape। ଆଉ ଯେଉଁ ଏତେ ଜୋରେ ମାଡ଼ଗୋଳ ହେଇଥିଲା, ସିଏ ଯେହେତୁ ଆମର ଜଣେ ମାନେ ଆସ୍ଥମା ପେସେଣ୍ଟ, ସେ ଭଲେଣ୍ଟିୟର ଜଣକ ଆମର, ତ ସିଏ ଆମକୁ ଖବର ଦେଇଥିଲେ। ଆମର ଆର ଭଲେଣ୍ଟିୟର ଜଣକ ଯିଏ ଆମକୁ ଖବର ଦେଇଥିଲେ, ତ ଆମେ ସାଙ୍ଗେ ସାଙ୍ଗେ ଆସିକି ବାଳକାଟି ଫାଣ୍ଡିରେ ପହଞ୍ଚିକି କମ୍ପ୍ଲେନ୍ ଦେଉଛୁ। ତ ଆମେ ଚାହୁଁଛୁ କି ତାଙ୍କ ଏଗେନଷ୍ଟରେ ବହୁତ ମାନେ ସିଭିୟର ଆକ୍ସନ୍ ନିଆଯାଉ, କାହିଁକି ନା ଯଦି ସିଏ ମବ୍ ମାନେ ମିଶିକି ଗୋଟେ ଆମେ ଆନିମାଲ ୱେଲଫେୟାର ଅର୍ଗାନାଇଜେସନ୍ ହିସାବରେ ଆମେ ଆସିଥିଲୁ, କୁକୁରଟାକୁ ରେସ୍କ୍ୟୁ କରିବୁ, ପ୍ଲସ୍ ଯିଏ ଏଇ ଜିନିଷଟା କରିଛି ଯଦି ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେଇ ହେବ ସେଇ ବିଷୟରେ ଦେଖିବୁ ବୋଲି। ବଟ୍ ସେ ତ କୁକୁରକୁ ମାରିବାଠୁ ଛାଡ଼ିକି ସେ ତ ମଣିଷମାନଙ୍କୁ ଆଟାକ୍ କରୁଛନ୍ତି। ଆମେ ଆମ ପ୍ରୋଟେକ୍ସନ୍ ଚାହୁଁଛୁ ଏବେ କି ଆମେ ଆନିମଲ୍ ରେସ୍କ୍ୟୁ ଅର୍ଗାନାଇଜେସନ୍ ରେସ୍କ୍ୟୁଅର୍ସ ହିସାବରେ ଆମେ ଯଦି କେଉଁ ଜାଗାକୁ ଯାଉଛୁ ଆଉ ସେଇଠି ଯଦି ଏମିତି ଆଟାକ୍ କରାହେଉଛି, ଆମେ ପୋଲିସକୁ ଚାହୁଁଛୁ କି ଆମକୁ ସେଇ ବିଷୟରେ କିଛି ଆକ୍ସନ୍ ନେଇକି ପ୍ରୋଟେକ୍ସନ୍ ଦିଆଯାଉ, କାହିଁକିନା ଆମେ ଏଇଟା ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ବହୁତ ଲୋକ ଆମକୁ କଲ୍ କରୁଛନ୍ତି, ସେମାନେ ରେସ୍କ୍ୟୁ ପାଇଁ ଆମକୁ କଲ୍ କରୁଛନ୍ତି। ଆମେ ବିଭିନ୍ନ ଜାଗାକୁ ଯାଉଛୁ, ରାତି ଅଧ ହଉ, ଯେତେବେଳେ ହଉ, ଯେଉଁ ଜାଗା ହଉ, କାଲି ଆମେ ପାରାଦୀପରୁ ବି ଯାଇକି ଗୋଟେ କ୍ୟାମେଲକୁ ରେସ୍କ୍ୟୁ କରିକି ଆଣିଛୁ। ତ ଯେତେବେଳେ ଆମ ନିଜ ମାନେ ଲାଇଫ୍ ରିସ୍କ ଉପରେ ଆସୁଛି, ତ ଆମେ ଚାହିଁବୁ କି ପୋଲିସ ଆମକୁ ଏଥିରେ ସପୋର୍ଟ କରୁ।
ମ୍ୟାଡ଼ାମ୍, କେତେ ଜଣ ଆକ୍ରମଣ କରିଥିଲେ?
10ରୁ 12 ଜଣ।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।